ବନ୍ଧୁଗଣ, 7ଟି ଚୌକା ଏବଂ 10ଟି ଛକା ମାରି ସଞ୍ଜୁ ସାମସନ କ୍ରମାଗତ ଦୁଇଟି ଶତକ ସ୍କୋର କରି ରୋହିତ ଶର୍ମା, କ୍ରିସ୍ ଗେଲ୍, ଏବି ଡିଭିଲିୟର୍ସ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବିଶ୍ୱ ରେକର୍ଡକୁ ଭାଙ୍ଗିଥିଲେ। ସଞ୍ଜୁ ସାମସନ କ୍ରମାଗତ ଦୁଇଥର ଶତକ ହାସଲ କରି ଗୋଟିଏ ଇନିଂସରେ 10ଟି ଛକା ମାରି କେଉଁ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି ଏବଂ ରୋହିତ ଶର୍ମା ଠାରୁ କ୍ରିସ୍ ଗେଲ୍, ସୂର୍ଯ୍ୟକୁମାର ଯାଦବ ଏବଂ ଏବି ଡିଭିଲିୟର୍ସ ସଞ୍ଜୁ ସାମସନଙ୍କ ଏହି ମହାନ ଇନିଂସରେ କଣ ମନ୍ତବ୍ୟ ଦେଇଛନ୍ତି, ଚାଲନ୍ତୁ ଏହି ଭିଡିଓରେ ଆପଣଙ୍କୁ ସବୁ କିଛି ଦେଖାଇବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ପସନ୍ଦ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଯେଉଁ ସଞ୍ଜୁ ସାମସନଙ୍କୁ ବିସିସିଆଇ ଏବଂ ସେମାନଙ୍କ ଚୟନକର୍ତ୍ତା ପ୍ରତ୍ୟାଖ୍ୟାନ କରିଥିଲେ, ଇଗ୍ନୋର କରୁଥିଲେ, ଆଜି ସେହି ସଞ୍ଜୁ ସାମସନ ତାଙ୍କ ତୋଫାନି ବ୍ୟାଟିଂ ସହିତ ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ପାଇଛନ୍ତି। ଏହାପରେ ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀର ତାଙ୍କ ଉପରେ ଭରସା ରଖିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ତାଙ୍କ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଥିଲେ। ଫଳାଫଳ ଆପଣଙ୍କ ସମସ୍ତଙ୍କ ସାମ୍ନାରେ। ସଞ୍ଜୁ ସାମସନ ଦକ୍ଷିଣ ଆଫ୍ରିକାର ଡରବାନରେ ବ୍ୟାଟିଂ କରିବାକୁ ବାହାରିଥିଲେ ଏବଂ ସେ ଡରବାନରେ ଆଫ୍ରିକୀୟମାନଙ୍କୁ ବହୁତ ଡରାଇଥିଲେ। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା ଏବଂ ଅଭିଷେକ ଶର୍ମାଙ୍କ ୱିକେଟ୍ ଖସି ଯାଇଥିଲା। ଏହାପରେ ସେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଥିଲେ। ସୂର୍ଯ୍ୟକୁମାର ଯାଦବ 17 ବଲରେ 21 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। 33 ରନ୍ ସଂଗ୍ରହ କରିବା ପରେ ତିଲକ ବର୍ମା ମଧ୍ୟ ପାଭିଲିୟନକୁ ଫେରିଥିଲେ। ବଡ଼ ବଡ଼ ବ୍ୟାଟ୍ସମ୍ୟାନ ମାନେ ବାହାରକୁ ଚାଲି ଆସୁଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 2ଟି ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ ସେପଟେ ଏକୁଟିଆ ସଞ୍ଜୁ ସାମସନ ଆଫ୍ରିକୀୟ ବୋଲରମାନଙ୍କୁ ବିସ୍ଫୋରକ ଶୈଳୀରେ ଧ୍ୱଂସ କରୁଥିଲେ। ସଞ୍ଜୁ ସାମସନ ମାତ୍ର 47ଟି ବଲରେ ନିଜର ଶତକ ପୂରଣ କରିଥିଲେ। ଇନିଂସରେ ସେ ମୋଟ 50ଟି ବଲର ସମ୍ମୁଖୀନ ହୋଇଥିଲେ, 107 ରନ୍ର ସଂଗ୍ରହ କରିଥିଲେ, 7ଟି ଚୌକା ଏବଂ 10ଟି ବିଶାଳକାୟ ଛକା ମଧ୍ୟ ମାରିଥିଲେ। ଏହି ଅବଧି ମଧ୍ୟରେ ସଞ୍ଜୁ ସାମସନଙ୍କ ଷ୍ଟ୍ରାଇକ୍ ରେଟ୍ ମଧ୍ୟ 215 ଥିଲା। ଆପଣଙ୍କୁ କହି ରଖୁ ଯେ ସଞ୍ଜୁ ସାମସନ କ୍ରମାଗତ ଦୁଇଟି ଶତକ କରିଥିବା ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ ହୋଇଛନ୍ତି ଏବଂ ସଞ୍ଜୁ ସାମସନ କ୍ରମାଗତ ଦୁଇଟି ଶତକ ହାସଲ କରିବାରେ ବିଶ୍ୱର ଏକମାତ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ ମଧ୍ୟ ହୋଇଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଭାବରେ କ୍ରମାଗତ ଦ୍ୱିତୀୟ ଶତାବ୍ଦୀରେ ସଞ୍ଜୁ ସାମସନ 10ଟି ଛକା ମଧ୍ୟ ମାରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଦୁନିଆର କୌଣସି ବି ବ୍ୟାଟ୍ସମ୍ୟାନ ଏଭଳି ପ୍ରଦର୍ଶନ କରିପାରିନାହାନ୍ତି। ଏହି ପ୍ରସଙ୍ଗରେ ସଞ୍ଜୁ ସାମସନ ରୋହିତ ଶର୍ମା, ୟୁନିଭର୍ସାଲ ବସ୍ କ୍ରିସ୍ ଗେଲ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ମହାନ ଖେଳାଳିଙ୍କୁ ପଛରେ ମଧ୍ୟ ଛାଡ଼ି ଦେଇଛନ୍ତି। ସଞ୍ଜୁଙ୍କ ମହାନତା ଉପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ସଞ୍ଜୁକୁ ମୁଁ ବହୁତ ଖୁସି ଏବଂ ରେକର୍ଡ ତାଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର। ସେ ବର୍ତ୍ତମାନ ଓପନିଂରେ ନିଜର ସ୍ଥାନକୁ ହାସଲ କରିଛନ୍ତି। ସେ ଯେପରି ବ୍ୟାଟିଂ କରୁଛନ୍ତି, ମୁଁ ଭାବୁନାହିଁ ଏହି ଲୋକ ଏଠାରୁ ଅଟକି ଯିବେ। ସେ ଅନେକ ବିଶ୍ୱ ରେକର୍ଡ ଭାଙ୍ଗିବେ ଏବଂ ଅନେକ ବିଶ୍ୱ ରେକର୍ଡ ସୃଷ୍ଟି ମଧ୍ୟ କରିବେ। ମୁଁ ଖୁସି ଯେ ମୋ ସ୍ଥାନରେ ଜଣେ ଓପନିଂ ବ୍ୟାଟ୍ସମ୍ୟାନ ଆସିଛନ୍ତି, ଯିଏକି ଅନେକ କ୍ଷେତ୍ରରେ ମୋ ଠାରୁ ଭଲ। ସେ ୱିକେଟ୍ କିପିଂ ମଧ୍ୟ କରୁଛନ୍ତି, ଓପନିଂ ମଧ୍ୟ କରୁଛନ୍ତି, ମିଡିଲ ଅର୍ଡରରେ ମଧ୍ୟ ବ୍ୟାଟିଂ କରୁଛନ୍ତି। ମୋ ଭାରତୀୟ ଦଳକୁ ଏହା ଅପେକ୍ଷା ଏକ ଭଲ ଓପନିଂ ସ୍ଲଟ୍ ବିକଳ୍ପ ପାଇପାରିନଥାନ୍ତା। ସଞ୍ଜୁ ଜଣେ ଉଜ୍ଜଳ କ୍ରିକେଟର। ବନ୍ଧୁଗଣ, ରୋହିତ ଶର୍ମାଙ୍କ ପରେ କ୍ରିସ୍ ଗେଲ୍ ମଧ୍ୟ ସଞ୍ଜୁ ସାମସନଙ୍କୁ ପ୍ରଶଂସା କରିଥିଲେ। ସେ କହିଛନ୍ତି, ମୁଁ ସଞ୍ଜୁ ସାମସନଙ୍କୁ ଥରେ ନୁହେଁ ବରଂ ଅନେକ ଥର ଖେଳୁଥିବା ଦେଖିଛି ଏବଂ ମୁଁ ଜାଣେ ସେ କେଉଁ ପ୍ରକାର ବ୍ୟାଟ୍ସମ୍ୟାନ। ଯେତେବେଳେ ସଞ୍ଜୁ ସାମସନ ବ୍ୟାଟିଂ କରନ୍ତି, ବ୍ୟାଟିଂ ଏତେ ସହଜ ମନେ ହୁଏ ଏବଂ ତାଙ୍କର ଅନେକ ପ୍ରକାର ସଟ୍ ଅଛି। ସେ ବହୁତ ସୁନ୍ଦର ଦେଖାଯାଆନ୍ତି ଯେତେବେଳେ ସଟ୍ ଖେଳନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ ଏହା କେବଳ ତାଙ୍କର ରାଇଜ୍। ସେ ଆଗାମୀ ସମୟରେ ଅନେକ ବିଶ୍ୱ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି ଏବଂ ଏହି ବ୍ୟାଟ୍ସମ୍ୟାନ ଆଗକୁ ଯାଆନ୍ତୁ ବୋଲି ମୁଁ ଚାହୁଁଛି। ବନ୍ଧୁଗଣ, କ୍ରିସ୍ ଗେଲଙ୍କ ପରେ ଏବି ଡିଭିଲିୟର୍ସ ମଧ୍ୟ ସଞ୍ଜୁ ସାମସନଙ୍କୁ ବହୁତ ପ୍ରଶଂସା କରିଥିଲେ। ସେ କହିଛନ୍ତି, ସଞ୍ଜୁ ସାମସନ ଜଣେ ଉଜ୍ଜଳ ତାରକା, ଯିଏକି ଦୀର୍ଘ ସମୟ ଧରି ଟିମ୍ ଇଣ୍ଡିଆରେ ରହିବାକୁ ଯୋଗ୍ୟ, କିନ୍ତୁ ସୁଯୋଗ ପାଇନଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ସୁଯୋଗ ମିଳିବା ପରେ ସେ ପ୍ରମାଣ ମଧ୍ୟ କରିଛନ୍ତି ଯେ ଏ ୱିକେଟ୍ କିପର ବ୍ୟାଟ୍ସମ୍ୟାନ କଣ କରିପାରିବେ। ଟିମ୍ ଇଣ୍ଡିଆ ପାଇଁ ଏହା ବାସ୍ତବରେ ଜଣେ ମହାନ batsman. As a wicket keeper, as a batsman, Sanju Samson ଜଣେ ବିପଦଜନକ ବ୍ୟାଟ୍ସମ୍ୟାନ। ଟି20ରେ ଏକ ଶତାବ୍ଦୀ ସ୍କୋର କରିବା ଏକ ବଡ଼ କଥା, କିନ୍ତୁ ସେ ଲଗାତାର ଦୁଇଥର ଶତକ ହାସଲ କରିଛନ୍ତି। ଏହା ଏକ ବହୁତ ବଡ଼ କଥା ଏବଂ ଏହା ଏକ ଖାସ ରେକର୍ଡ ଅଟେ। ଦୋସ୍ତ, ଶେଷରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ସଞ୍ଜୁଙ୍କୁ ବହୁତ ପ୍ରଶଂସା କରିଛନ୍ତି। ଆଜି ସଞ୍ଜୁ ପାଇଁ ମୋଠୁ ଅଧିକ ଖୁସି କିଏ ବି ନାହାନ୍ତି, କାହିଁକି ନା ମୋତେ ବହୁତ ଭଲ ଭାବରେ ଜଣାଥିଲା ଯେ ସଞ୍ଜୁ ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ, ନିଜ ଜୀବନରେ ବହୁତ ଆଗକୁ ଯାଇପାରିବେ। ସଞ୍ଜୁ ସାମସନ ଯେଉଁ ଲେଭଲର ବ୍ୟାଟ୍ସମ୍ୟାନ, ସେପରି ମୁଁ ବି ମଧ୍ୟ ନୁହେଁ। ମୁଁ ଚାହୁଁଛି ସେ ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଏହିପରି ପ୍ରଦର୍ଶନ କରନ୍ତୁ ଏବଂ ଆମ ଟିମ୍କୁ ମ୍ୟାଚ୍ ମଧ୍ୟ ଜିତାନ୍ତୁ। ମୋ ପାଖରେ ତାଙ୍କ ପାଇଁ କୌଣସି ବି ଶବ୍ଦ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି? କଣ ବର୍ତ୍ତମାନ ସଞ୍ଜୁ ସାମସନଙ୍କ ଏହି ପ୍ରଦର୍ଶନ ପରେ ବର୍ତ୍ତମାନ ସେ ଟି20ର ପରମାନେଣ୍ଟ ପ୍ଲେୟାର ହୋଇପାରିବେ କି? ଆପଣଙ୍କ ରାୟ କଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।